ଦର୍ଶକ ବନ୍ଧୁ, ରାଗ ମଣିଷର ଶତ୍ରୁ। ରାଗ ଉପରେ ନିୟନ୍ତ୍ରଣ ନ ରଖିଲେ ପରିସ୍ଥିତି ଉଗ୍ର ରୂପ ଧାରଣ କରେ। ନିଜେ ତ ଭୋଗନ୍ତି, ଅନ୍ୟମାନଙ୍କୁ ବି ଭୋଗାନ୍ତି। ଏହାର ଅନେକ ନଜିର ଆପଣ ଦେଖି ସାରିବେଣି। ଆଜି ଆପଣ ଏହାର ଏକ ଉଦାହରଣ ଦେଖିବେ। ସାମାନ୍ୟ କଳିରୁ ସାଂଘାତିକ ପରିଣାମ, ଝଗଡ଼ାର ଅତି ଭୟଙ୍କର ରୂପ। ଏସିଡ ମାଡ଼ରେ ଗୁରୁତର ହୋଇଛନ୍ତି ୪ ଜଣ। ଏ ଚାରିଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। କାରଣ ଶୁଣିଲେ ଆପଣ ଚମକି ପଡ଼ିବେ। କଥା କିଛି ବି ନଥିଲା, ଥିଲା ତ କେବଳ ଘରୋଇ କଳି। ଏମିତି କଳି ଯାହା ପ୍ରତିଟି ଘରେ ଦେଖିବାକୁ ମିଳେ। ହେଲେ ଏଠି ଯେମିତି ଏ ଯୋଜନା ପୂର୍ବ ନିର୍ଦ୍ଧାରିତ ଥିଲା। ବରଗଡ଼ ସହରର 11 ନମ୍ବର ୱାର୍ଡରେ ଏସିଡ ମାଡ଼ରେ ଗୁରୁତର ହୋଇଛନ୍ତି ୪ ଜଣ। ଘଟଣା ଅନୁସାରେ ଝଗଡ଼ା ଲାଗିଲା ଦୁଇ ପକ୍ଷଙ୍କ ମଧ୍ୟରେ, ହେଲେ ଏସିଡ ପଡ଼ିଲା ଅନ୍ୟ ନିରୀହ ଲୋକଙ୍କ ଉପରେ, ଯେଉଁମାନଙ୍କର ଏ ଝଗଡ଼ା ସହ କୌଣସି ବି ସମ୍ପର୍କ ନଥିଲା। ହେଲେ କିଏ ଜାଣିଥିଲା ଯେ ସମାଧାନ କରିବାକୁ ଆସି ନିଜେ ପଡ଼ିଯିବେ ବିପଦରେ। ସୂଚନା ଅନୁସାରେ ନିବାସୀ ମନୋଜ ସୁନା ଓ ପବନ ସୋନିଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏ ଝଗଡ଼ା ଏଭଳି ତୀବ୍ର ରୂପ ଧାରଣ କରିଥିଲା ଯେ ପବନ ସୋନି ରାଗି ଯାଇ ମନୋଜ ସୁନାଙ୍କ ଉପରକୁ ଏସିଡ ମାଡ଼ କରିଥିଲା। ଝଗଡ଼ା ଦେଖି ପଡ଼ୋଶୀଙ୍କ ମଧ୍ୟରୁ 3 ଜଣ ସମାଧାନ ପାଇଁ ଆସିଥିବା ବେଳେ ସେମାନଙ୍କ ଉପରକୁ ବି ପବନ ସୋନି ଏସିଡ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାପରେ ପରିସ୍ଥିତି ଭୟାବହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ଗୁରୁତରମାନଙ୍କୁ ପ୍ରଥମେ ବରଗଡ଼ ଟାଉନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଅଧିକ ବିଗିଡ଼ିବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଅଛନ୍ତି ହରିହର ଭୋଇ, ମନୋଜ ସୁନା, ପିଙ୍କୁ ଶର୍ମା ଓ ଗୀତା ଦେବୀ। ଏମାନଙ୍କର ଏବେ ଚିକିତ୍ସା ଚାଲିଛି।
ଆଜି ବରଗଡ଼ର 11 ନମ୍ବର ୱାର୍ଡ଼ ନୂଆପଡ଼ା ସ୍ଥିତ 11 ନମ୍ବର ୱାର୍ଡ଼ରେ ଦୁଇ ଭାଇଙ୍କର ଝଗଡ଼ା ହେଇଥିଲା ମନୋଜ ସୋନି ଓ ପବନ ସୋନିଙ୍କ ମଧ୍ୟରେ। ଏବଂ ଆମକୁ ଖବର ମିଳିଲା ଯେ ସେମାନଙ୍କ ଭିତରେ ଝଗଡ଼ା ହେବା ପରେ ସେ ଝଗଡ଼ାଟା ଟିକେ ଭୟଙ୍କର ରୂପ ନେଲା ଏବଂ ତାଙ୍କ ବଡ଼ ଭାଇ ପବନ ସୋନି ମନୋଜ ସୋନିଙ୍କୁ ରାଗରେ ଏସିଡ଼ ମାଡ଼ କଲେ। ସେ ଏସିଡ଼ ମାଡ଼ରେ ମନୋଜ ସୋନିଙ୍କ ବ୍ୟତୀତ ତାଙ୍କର ପଡ଼ୋଶୀ ଆଉ 3 ଜଣ ଗୀତା ଦେବୀ, ଗୁଣ୍ଠୁ ଭୋଇ ଓ ଟିଙ୍କୁ ଶର୍ମା ମଧ୍ୟ ଏସିଡ଼ ମାଡ଼ର ଶିକାର ହୋଇଛନ୍ତି ଏବଂ ସେମାନଙ୍କୁ ତାଙ୍କର ଚିକିତ୍ସା ପାଇଁ ଭୀମସାର ବୁର୍ଲାରେ ଭର୍ତ୍ତି କରାଯାଇଛି। ପୋଲିସ ତରଫରୁ ଏହି କ୍ରମରେ ମୀନା ଦେବୀଙ୍କ ରିପୋର୍ଟରେ, ମୀନା ଭୋଇଙ୍କ ରିପୋର୍ଟରେ ଆମର 586 ନମ୍ବର କେସ୍ 307 ଓ 326 ଏ ସେକ୍ସନରେ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଆକ୍ୟୁଜ୍ ପବନ ଭୋଇଙ୍କୁ, ପବନ ସୋନିଙ୍କୁ ଉଦ୍ଧାର କରାଯାଇଛି। ଲୋକମାନେ ତାଙ୍କୁ ପିଟାପିଟି କରିଥିଲେ, ତାଙ୍କ ସେଠୁ ରେସ୍କ୍ୟୁ କରାଯାଇକି ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମର ଅନୁସନ୍ଧାନ ପ୍ରକ୍ରିୟାରୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଘରୋଇ କଳି, ଘରୋଇ କଳିକୁ ନେଇ ସମସ୍ୟା ସୃଷ୍ଟି ହେଇଛି। ଯଦି ୟା ଭିତରେ ଆମ ତଦନ୍ତ ପ୍ରକ୍ରିୟାରୁ ଜଣାପଡ଼ିବ ଯେ ୟା ଭିତରେ ଆଉ କିଛି କ'ଣ ତଥ୍ୟ ଅଛି, ସେଇ ଅନୁସାରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦର୍ଶକ ବନ୍ଧୁ, ଏ ଘଟଣା ଏକ ବଡ଼ ପ୍ରଶ୍ନ ଉପରକୁ ଅଙ୍ଗୁଳି ଉଠାଉଛି। କେମିତି ଏବଂ କେଉଁଠୁ ମିଳୁଛି ଏ ଦାନବ ରୂପୀ ଏସିଡ୍? ଏହାର ଭୟଙ୍କର ରୂପ କାହାକୁ ଜଣା ନାହିଁ। ତଥାପି କିଭଳି ଭାବରେ ଏହାକୁ ଖୋଲା ଖୋଲି ବିକ୍ରି କରାଯାଉଛି? ଏହା ଉପରେ କାହିଁକି ଲାଗୁନି ଲଗାମ? ହୁଏତ ଏ ପ୍ରଶ୍ନ ଅନେକ ଥର ଅନେକ ଘଟଣା ପରର ପରିସ୍ଥିତି ପଚାରେ, ହେଲେ ଉତ୍ତର କିନ୍ତୁ ଯେମିତିକୁ ସେମିତି ଲୁଚିଯାଏ। ତେବେ ଏହାକୁ ନେଇ ଆପଣ କ'ଣ କହିବାକୁ ଚାହାନ୍ତି, ଲେଖି ଜଣାନ୍ତୁ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।